ବେଡରୁମ୍ ଭିତରେ ଶୋଇଥିଲା ଝିଅ। ସକାଳୁ ଝାଡ଼ୁ ମାରିବାକୁ ଯାଇଥିଲା ଘରର ଚାକର। ଆଉ ସେଇଠି ଝିଅ ଶୋଇଥିବାର ଦେଖି ବେଡରୁମ୍ ଭିତରେ ମାଲିକାଣୀକୁ ଦୁଷ୍କର୍ମ କରିଦେଲା ସେହି ଝାଡ଼ୁଦାର। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ, ଯାହାର ନାଁ ହେଉଛି ରୂପଲ ଅଗ୍ରି। ଝିଅ ଦେଖିବାକୁ ସୁନ୍ଦରୀ ଥିଲା। ବଡ଼ ବଡ଼ ଫିଲ୍ମର ହିରୋଇନ୍ ମଧ୍ୟ ରୂପଲ ଆଗରେ ଫିକା ପଡ଼ିଯାଉଥିଲେ। ଆଉ କାହିଁକି କେଜାଣି ଆଜି ଲୋକେ କହୁଛନ୍ତି ଝିଅର ଏତେ ସୁନ୍ଦରତା ହିଁ ଆଜି ତାର ସବୁ ସର୍ବନାଶ କରିଦେଇଛି। ହଁ ଆଜ୍ଞା, ରୂପଲ ଯେତେବେଳେ ଛୋଟ ଥିଲା ସେତେବେଳୁ ହିଁ ସେ ଜଣେ ଏୟାରଲାଇନ୍ସରେ ଏୟାର ହଷ୍ଟେସ୍ ଭାବେ କାମ କରିବ ବୋଲି ସ୍ୱପ୍ନ ଦେଖୁଥିଲା। ଆଉ ଦର୍ଶକ ବନ୍ଧୁ, ଝିଅ ଯେତେ ବଡ଼ ହେଇଥିଲା ସେତିକି ପାଠ ମଧ୍ୟ ପଢ଼ି ମଣିଷ ହୋଇଯାଇଥିଲା ଆଉ ସେତିକି ସୁନ୍ଦରୀ ମଧ୍ୟ ହୋଇଯାଇଥିଲା। ଆଉ ଝିଅର ସୁନ୍ଦରତା ପାଇଁ ସେ ଇଣ୍ଡିଆନ୍ ଏୟାରଲାଇନ୍ସର ଗୋଟିଏ ଏୟାର ହଷ୍ଟେସ୍ ଚାକିରି ମଧ୍ୟ ପାଇଯାଇଥିଲା। ରୂପଲ ଜୀବନରେ ସବୁକିଛି ଠିକ୍ଠାକ୍ ଥିଲା। ଝିଅ ଦେଖିବାକୁ ସୁନ୍ଦରୀ ଥିଲା, ଭଲ ଦରମା ପାଉଥିଲା ଆଉ ମୁମ୍ବାଇର ଏକ ଘରେ ନିଜର ବଡ଼ ଭଉଣୀ ସହିତ ରହି ଆସୁଥିଲା। ଏପଟେ ଝିଅ ଯେଉଁ ଘରେ ରହି ଆସୁଥିଲା ସେଇ ଘରର ଉପରେ ରହୁଥିଲା ଝିଅର ପ୍ରେମିକ। ରୂପଲ ଯାହା ଚାହୁଁଥିଲା ତା ଜୀବନରେ ତାହା ସବୁକିଛି ଥିଲା। ଏମିତିକି ଆଗକୁ ରୂପଲର ବିବାହ ମଧ୍ୟ ହେବାକୁ ଯାଉଥିଲା ଆଉ ଦୁଇ ଭଉଣୀ ଏକାବେଳକେ ମିଶି ଶାଶୁଘରକୁ ଯିବାକୁ ମଧ୍ୟ ଘରେ ପ୍ଲାନିଂ ଚାଲିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ରୂପଲର ଏହି ସୁନ୍ଦରତା ଆଜି ତାର ଏମିତି ସର୍ବନାଶ କରିଦେବ ସେ କଥା ସେ ନିଜେ ମଧ୍ୟ ଜାଣିନଥିଲା। ହଁ ଆଜ୍ଞା, ଦିନକର ଘଟଣା, ରୂପଲ ସକାଳୁ ଉଠି ନିଜ ଡ୍ୟୁଟି ଯିବାକୁ ବାହାରିଥାଏ। ଆଉ ସେଦିନ ଶନିବାର ଥିବାରୁ ରୂପଲ ଟିକେ ଖୁସି ଥିଲା, କାରଣ ପରଦିନ ରବିବାର ଥିଲା ଆଉ ତାର ଡ୍ୟୁଟିର ଅଫ୍ ଥିଲା। ଆଉ କୁଆଡ଼େ ରୂପଲ ରବିବାର ଦିନ ତାର ଗାଁକୁ ମଧ୍ୟ ଯିବାର ଥିଲା। କିନ୍ତୁ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ସେ ଶନିବାର ଥିଲା ରୂପଲ ଜୀବନର ଶେଷ ଶନିବାର ବୋଲି, ଆଉ ସେଇଦିନ ଥିଲା ରୂପଲର ଡ୍ୟୁଟିର ମଧ୍ୟ ଶେଷ ଦିନ ବୋଲି। ହଁ ଆଜ୍ଞା, ସେଦିନ ଡ୍ୟୁଟି ସାରି ରୂପଲ ନିଜ ରୁମ୍କୁ ଆସିଥିଲା। ବଡ଼ ଭଉଣୀ ଗାଁରେ ଥିବାରୁ ରୂପଲ ସକାଳୁ ଉଠି ଗାଁକୁ ଯିବାକୁ ରେଡ଼ି ହୋଇଯାଉଥିଲା ଆଉ ନିଜ ପ୍ରେମିକକୁ ମଧ୍ୟ ଗୁଡ୍ ନାଇଟ୍ କହି ସେଦିନ ରାତିରେ ଶୋଇଯାଇଥିଲା ରୂପଲ। ସକାଳ ପାହିଥିଲା, ପୁରା ମୁମ୍ବାଇ ସହର ନିଦରୁ ଉଠି ସାରିଥିଲା। ଆଉ ଏପଟେ ରୂପଲ କିନ୍ତୁ ନିଜ ବେଡରୁମ୍ ଭିତରେ ଶୋଇଥିଲା। ଆଉ କିଛି ସମୟ ପରେ ରୂପଲ ଗାଧୋଇ ପାଧୋଇ ନିଜ ଗାଁକୁ ବାହାରିଥାନ୍ତା, ହଠାତ୍ ରୂପଲର ଘରର କଲିଂ ବେଲ୍ ବାଜିଥିଲା। ଆଉ ସକାଳୁ ସକାଳୁ ଆଖି ମନ୍ଥି ମନ୍ଥି ଯାଇ କବାଟ ଖୋଲିଲା ବେଳକୁ ଘରର ଝାଡ଼ୁଦାର ଜଣେ ଘରକୁ ଝାଡ଼ୁ କରିବାକୁ ଆସିଥିଲା। ଆଉ ରୂପଲ ଝାଡ଼ୁଦାରକୁ ଘର ଭିତରକୁ ନେଇଥିଲା। ଏପଟେ ଝାଡ଼ୁଦାର ସବୁ ରୁମ୍ ବୁଲି ବୁଲି ଝାଡ଼ୁ ମାରୁଥାଏ ଆଉ ସେପଟେ ରୂପଲ ସେମିତି ଛାଇ ନିଦରେ ସେଇ ଖଟ ଉପରେ ବସିଥାଏ। ଆଉ ଏତିକି ବେଳେ ରୂପଲର ବେଡରୁମ୍ ଭିତରକୁ ହଠାତ୍ ସେଇ ଝାଡ଼ୁଦାର ଜଣକ ପଶି ଯାଇଥିଲା। ଆଉ ଯେତେବେଳେ ରୂପଲ ଝାଡ଼ୁଦାରକୁ କିଛି କହିବାକୁ ବାହାରିଥିଲା, ସେହି ଝାଡ଼ୁଦାର ଜଣକ ସିଧା ଯାଇ ପ୍ରଥମେ ରୂପଲର ପାଟିକୁ ଚିପି ଧରିଥିଲା। ଆଉ ଦର୍ଶକ ବନ୍ଧୁ, ସେଇଠି ସେଇ ବେଡରୁମ୍ ଭିତରେ ନିଜ ଝିଅ ବୟସର ରୂପଲକୁ ଏହି ଝାଡ଼ୁଦାର ଦୁଷ୍କର୍ମ କରିଦେଇଥିଲା। ଆଉ ଦୁଷ୍କର୍ମ ପରେ ଶେଷରେ ଝିଅର ତଣ୍ଟି ଚିପି ସେଇଠି ମାରି ସେଇ ହତ୍ୟାକାରୀ ଝାଡ଼ୁଦାର ସେଇଠୁ ଫେରାର ହୋଇଯାଇଥିଲା। ଏପଟେ ରୂପଲର ଘରୁ ବାରମ୍ବାର ଫୋନ୍ ଆସୁଥାଏ, କିନ୍ତୁ ରୂପଲ ମରି ତାର ବେଡ୍ ଉପରେ ପଡ଼ିଥାଏ। ଆଉ ଶେଷରେ କ'ଣ ହେଲା କହି ଘର ଲୋକ ଆସି ଦେଖିଲା ବେଳକୁ ରୂପଲ ତାର ବେଡରୁମ୍ ଭିତରେ ମରିକି ପଡ଼ିଥିଲା। ଡେଡ୍ ବଡିକୁ ଦେଖିଲେ ଜଣାପଡ଼ୁଥିଲା ତାକୁ କେହି ଦୁଷ୍କର୍ମ କରି ହତ୍ୟା କରିଛି ବୋଲି। ଶେଷରେ ମୁମ୍ବାଇ ପୋଲିସ ଆସି ତଦନ୍ତ କରି ସେ ହତ୍ୟାକାରୀ ଝାଡ଼ୁଦାରକୁ ଗିରଫ କରିଥିଲା। ଆଉ ଏବେ ଏହି ଝାଡ଼ୁଦାର ଜଣକ ଜେଲ୍ ଅନ୍ଧାର କୋଠରୀ ଭିତରେ ରହି ନିଜର କଲାକର୍ମର ଦଣ୍ଡ ଭୋଗୁଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।